ପଇଁତରା ମାରୁଛନ୍ତି ସୁରକ୍ଷା ବାହିନୀ, ଫେରୁଛି ଶାନ୍ତି। କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବାକୁ କେତେ ଦିନ ଲାଗିବ? MV 26ରେ ସମ୍ପୂର୍ଣ୍ଣ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ସରକାରଙ୍କ ଆଗରେ ପାଞ୍ଚଟି ପ୍ରମୁଖ ଚ୍ୟାଲେଞ୍ଜ ରହିଛି। ଦଶନ୍ଧି ପୁରୁଣା ଏବଂ ଅସ୍ପଷ୍ଟ ଜମି ପଟ୍ଟା ଯୋଗୁଁ ଜମି ମାଲିକାନା ବିବାଦ ହିଂସାର ମୁଖ୍ୟ କାରଣ ବୋଲି କୁହାଯାଉଛି। 1960 ଦଶକର ଦଣ୍ଡକାରଣ୍ୟ ଥଇଥାନ ପ୍ରକଳ୍ପ ଅଧୀନରେ ବଙ୍ଗୀୟମାନେ ବସତି ପାଇଁ ଜମି ପାଇଥିଲେ। ଅନେକ କ୍ଷେତ୍ରରେ ଏହାର ସୀମା ଆଦିବାସୀଙ୍କ ପାରମ୍ପରିକ ଜମି ଏବଂ ଜଙ୍ଗଲ ସମ୍ପଦ ସହ ମିଶିଯାଇଛି। ଆଦିବାସୀମାନଙ୍କ ଅଭିଯୋଗ, ବଙ୍ଗୀୟ ବାସିନ୍ଦାମାନେ ଧାର୍ଯ୍ୟ 25 ଏକରରୁ ଅଧିକ ଜମି ଜବରଦଖଲ କରିଛନ୍ତି। ଅନ୍ୟପଟେ ବଙ୍ଗୀୟ ବାସିନ୍ଦାମାନେ ଦାବି କରୁଛନ୍ତି ଯେ ସେମାନଙ୍କ ପାଖରେ ବୈଧ ପଟ୍ଟା ରହିଛି। ମୃତ ମହିଳା ଲାକେ ପଡ଼ିଆମି ନିଜ ଜମି ଫେରାଇ ଆଣିବାକୁ ଲଢ଼ୁଥିଲେ। 1970 ଦଶକ ପରଠାରୁ ବ୍ୟାପକ ଭାବେ କୌଣସି ଜମି ସର୍ଭେ ହୋଇନାହିଁ। ବ୍ୟାପକ ବେନାମୀ କାରବାର ଯୋଗୁଁ MV ବ୍ଲକରେ ପ୍ରତ୍ୟେକ ଗାଁରେ ଏଭଳି ବିବାଦ ରହିଛି। ଆଇନଗତ ସୀମା ନିର୍ଦ୍ଧାରଣ ଏବଂ ଡିଜିଟାଲ ରେକର୍ଡ ବିନା କୌଣସି ବୁଝାମଣା କେବଳ ଲୋକଦେଖାଣିଆ ହୋଇ ରହିବ। ଦ୍ୱିତୀୟ ବଡ଼ ଚ୍ୟାଲେଞ୍ଜ, ବ୍ୟାପକ ସ୍ଥାନାନ୍ତରଣ ଓ ସ୍ଥାୟୀ ପଳାୟନ। ହଜାରରୁ ଅଧିକ ବଙ୍ଗୀୟ ବାସିନ୍ଦା MV 26 ଛାଡ଼ି ପଳାଇଛନ୍ତି। ଅଧିକାଂଶ 30ରୁ 70 କିଲୋମିଟର ଦୂରରେ ସମ୍ପର୍କୀୟଙ୍କ ଘରେ କିମ୍ବା ଅସ୍ଥାୟୀ ଶିବିରରେ ଆଶ୍ରୟ ନେଇଛନ୍ତି। ଘର ଜଳୁଥିବା ଦେଖିବା ପରେ ମହିଳା ଓ ଶିଶୁମାନେ ଫେରିବାକୁ ମନା କରୁଛନ୍ତି। ଯଦି ଜାନୁଆରୀ ସୁଦ୍ଧା 30ରୁ 40% ଲୋକ ନ ଫେରନ୍ତି, ତେବେ ଏହି ବସତି ତିଷ୍ଠି ରହିବା କଷ୍ଟକର ହେବ। ଏକ ସ୍ଥାୟୀ ଜନସାଂଖ୍ୟିକ ପରିବର୍ତ୍ତନ ହେବ, ଯାହା ଉଭୟ ପକ୍ଷର ଚରମପନ୍ଥୀମାନେ ଚାହୁଁଛନ୍ତି। ତୃତୀୟ ବଡ଼ ଚ୍ୟାଲେଞ୍ଜ, ଦୁଇ ଗୋଷ୍ଠୀ ମଧ୍ୟରେ ବିଶ୍ୱାସର ଅଭାବ। ଦଶନ୍ଧି ଧରି ଚାଲି ଆସୁଥିବା ସହବାସ୍ଥାନ ଭାଙ୍ଗି ଯାଇଛି। ଆଦିବାସୀମାନେ ବଙ୍ଗୀୟଙ୍କୁ ବେଆଇନ ବାଂଲାଦେଶୀ ବୋଲି ଭାବୁଛନ୍ତି, ଯଦିଓ ଅଧିକାଂଶଙ୍କ ପାଖରେ 1971 ପୂର୍ବରୁ ନାଗରିକତ୍ୱ କାଗଜପତ୍ର ରହିଛି। ଅନ୍ୟପକ୍ଷରେ ବଙ୍ଗୀୟମାନେ ଆଦିବାସୀଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ପରସ୍ପର ପ୍ରତି ଘୃଣାଭାବ ଆଗକୁ ବିବାଦ ଆହୁରି ବଢ଼ାଇପାରେ। ଚତୁର୍ଥ ବଡ଼ ଚ୍ୟାଲେଞ୍ଜ, ସୁରକ୍ଷା ବ୍ୟବସ୍ଥା ଏବଂ ମାଓବାଦୀ। ମାଓବାଦୀମାନେ ଏହି ବିବାଦକୁ ବ୍ୟବହାର କରି ନିଜ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରିପାରନ୍ତି। କେନ୍ଦ୍ରୀୟ ସୁରକ୍ଷା ବଳ ପ୍ରତ୍ୟାହାର କରାଗଲେ ବିପଦ ବଢ଼ିବା ଆଶଙ୍କା ରହିଛି। ପଞ୍ଚମ ବଡ଼ ଚ୍ୟାଲେଞ୍ଜ, ଆର୍ଥିକ କ୍ଷତି ଏବଂ ସୃଷ୍ଟି ହୋଇଥିବା ଗୁଜବ ବାତାବରଣର ମୁକାବିଲା। ହିଂସାରେ 100ରୁ ଅଧିକ ଛୋଟ ଦୋକାନ, ଧାନ ଗଦା, ମୋଟର ସାଇକେଲ ଓ ମାଛଧରା ଡଙ୍ଗା ଲୁଟ୍ ହୋଇଛି କିମ୍ବା ଜଳାଇ ଦିଆଯାଇଛି, ଯାହାଦ୍ୱାରା ଗରିବ ପରିବାରଗୁଡ଼ିକ ଋଣଗ୍ରସ୍ତ ହୋଇପଡ଼ିଛନ୍ତି। ଡିସେମ୍ବର 7ରୁ ବାରମ୍ବାର ଇଣ୍ଟରନେଟ୍ ବନ୍ଦ ରହିବା କାରଣରୁ ବ୍ୟାଙ୍କ କାରବାର, ଆଧାର ଲିଙ୍କ ଦେୟ ଏବଂ ସ୍କୁଲ ପରୀକ୍ଷା ବାଧାପ୍ରାପ୍ତ ହୋଇଛି। ଏହାର ସୁଯୋଗ ନେଇ ବିଭିନ୍ନ ଗୁଜବ ପ୍ରଚାରିତ ହେଉଛି। ସଠିକ୍ ସୂଚନା ଅଭାବରୁ ଆତଙ୍କ ସୃଷ୍ଟି ହେଉଛି ଏବଂ ରିଲିଫ କାର୍ଯ୍ୟରେ ବାଧା ଉପୁଜୁଛି। ଏସବୁର ମୁକାବିଲା କରିବା ଏବେ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେବ।
ବର୍ତ୍ତମାନ ସରକାରକୁ ଆମେ ଦାବି କରୁଛୁ, ଆମେ 30 ଲକ୍ଷ ସେ ଯେଉଁ ଉତ୍ତରାଧିକାରୀ, ତାର ଯେଉଁ ଲାଖେ ପଡ଼ିଆମରେ ପୁଅ ଅଛି, ସେ ଉତ୍ତରାଧିକାରୀକୁ ଆମେ 30 ଲକ୍ଷ ଟଙ୍କା ସରକାର ତାର ଅନୁକମ୍ପା ଦେବା ପାଇଁ ଦାବି କରିଥିଲୁ। ଆଉ 2 ନମ୍ବର ପଏଣ୍ଟ ଥିଲା, ସେ ଜମିକୁ ଯେମିତିକି ତାର ନାଁରେ ରେକର୍ଡ ଭୁକ୍ତ ହେବ।
1 ପଏଣ୍ଟ ଲୋକଙ୍କର ଆଦିବାସୀ ଲ୍ୟାଣ୍ଡକୁ ଆକ୍ରମଣ କରି ରଖିଛନ୍ତି, ତାକୁ କେମିତି ସମସ୍ୟା ସମାଧାନ କଲ? ଆଉ 2/56 ଯେତିକି ଜମି ଅଛି, ଅଣ ଆଦିବାସୀ ମାନେ ନେଇଯାଇଛନ୍ତି, ତାକୁ କେମିତି ବ୍ୟାକ୍ କରିବା ପାଇଁ ତାର ଉପରେ ଆମେ ଦାବି ରଖିଛୁ।
ମାଲକାନଗିରି MB 26 number ଗାଁରେ ଯେଉଁ ପ୍ରକାର ଜଘନ୍ୟ ରାୟଟ ହେଇଯାଇଛି, ତାର ପଛରେ ବି ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଠିକ୍ ଭାବରେ ତଦନ୍ତ ପରିସରଭୁକ୍ତ କରି ଆଇନ ଅନୁଯାୟୀ ବ୍ୟବସ୍ଥା କରି ସେମାନଙ୍କୁ ଦଣ୍ଡିତ କରାଯାଉ। ଏଇଟା ଆମର ମେନ୍ ଦାବି ଥିଲା।
ମାଲକାନଗିରି ଜିଲ୍ଲା MB 26 ହିଂସାକାଣ୍ଡ ଓ ଏହାର ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିବାକୁ ଆଜି ମାଲକାନଗିରି ଗସ୍ତ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସମୀକ୍ଷା ବୈଠକ କରିଥିଲେ। ପରେ ଉଭୟ ଆଦିବାସୀ ଓ ବଙ୍ଗାଳୀ ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ ଭେଟିଥିଲେ। ସେମାନଙ୍କ ସହ ପୃଥକ ଭାବେ ଆଲୋଚନା କରିବା ସହ ଦାବିପତ୍ର ଗ୍ରହଣ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ଲାଗି ଉଭୟ ପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ଆସନ୍ତା ଶନିବାର ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାଲକାନଗିରି ଜିଲ୍ଲା ଗସ୍ତ କରିବ।
ଦୁହି କମ୍ୟୁନିଟିର ଲୋକ ଶାନ୍ତି କେମିତି କରି ଫେରିବ, ସେଇଟା ତାଙ୍କ ବି ଉଦ୍ଦେଶ୍ୟ ଅଛି, ରାଜ୍ୟ ସରକାରର ବି ସେଇ ଉଦ୍ଦେଶ୍ୟ ଅଛି କି ଶାନ୍ତିପୂର୍ବକ ହିସାବରେ ଏଇଠି ସମସ୍ତେ ଯେଉଁ ହିସାବରେ ରହି ଆସିଛନ୍ତି, ସେଇଟା କଣ୍ଟିନ୍ୟୁ କରୁ। ପ୍ରଶାସନଙ୍କ ତରଫରୁ ବି ଆମେ ପ୍ରଶାସନକୁ ବି କହିଛୁ that law and order should be maintained.
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତାଙ୍କ ଅନୁମୋଦନ କ୍ରମେ ପହରଦିନ ଆମର ଗୋଟେ ବିଜୁ ଜନତା ଦଳର ପ୍ରତିନିଧି ଦଳ ଆସୁଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରୁ ଯିବୁ, ଉଭୟ ପଟେ ଲୋକଙ୍କ ସହିତ ମିଶିବୁ।
ସୁରକ୍ଷା ଦୃଷ୍ଟିରୁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ପୁଣି ବନ୍ଦ କରାଯାଇଛି।
ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିବ। ସେପଟେ MV 26 ଗାଁରେ 20 କମ୍ପାନୀ CRPF ଯବାନ ମୁତୟନ ରହିଥିବା ବେଳେ ଆଜି ସେଠାରେ ପହଞ୍ଚିଛନ୍ତି ରାପିଡ୍ ଆକ୍ସନ ଫୋର୍ସ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।